ନମସ୍କାର ଭାଇମାନେ, ଆଜିର ଯେଉଁ ଭିଡ଼ିଓଟି ରଖିବାକୁ ଯାଉଛି, ଭାରତ ଇଣ୍ଡିଆ, ଭାରତ ଇଣ୍ଡିଆ ଆକୁ ନେଇକି ଆଜି ସୋସିଆଲ ମିଡ଼ିଆରେ ଯାହା ଦେଖିବ, ଟିଭି ଚ୍ୟାନେଲରେ ସବୁଠି। କିନ୍ତୁ ସାଧାରଣ ଲୋକର ଆଜି ଅସାଧାରଣ ବାଣୀ ରଖିବି। ସାଧାରଣ ଲୋକର ଯେତିକି ଜ୍ଞାନ ଅଛି, ଯେତିକି ଜାଣିବାର ଅଛି, ଯେତିକି ମତିରେ ଅଛି, ସେଇ କଥାଟି ଆମେ କହିବୁ। ଭାଇ, ଆମେ ସେତେ ଜ୍ଞାନୀ ଗୁଣୀ ସାଧକ ନୁହଁ। କିନ୍ତୁ କୁରୁବଂଶରେ ଲେଖା ହେଇଛି, ଭରତ ବଂଶୀୟ ଜଣେ ରାଜା ଥିଲେ। ଆର୍ଯ୍ୟବର୍ତ୍ତରେ ସବୁଠାରୁ ଶକ୍ତିଶାଳୀ ଓ ବୃହତ୍ତମ ବଂଶ ରାଜା ଥିଲେ। ଦୁଇଟି ଜଣ ଦଳ ଥିଲେ, ଗୋଟେ ହେଲେ ଭରତ ବଂଶୀୟ, ଆଉ ଗୋଟେ ହେଲେ ପାଞ୍ଚାଳ ବଂଶୀୟ। ତେଣୁ କୁରୁବଂଶରେ ଲେଖା ହେଇଛି, ସେଇ ରାଜାଙ୍କର ନାମ ଅନୁସାରେ ଭରତରୁ ଭାରତ ହୋଇଛି। ସେଇ ପୁରାଣର କଥା, ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁତ୍ରଙ୍କ ନାମ ହେଉଛି ଭରତ। ତେଣୁ ସିଏ ଏତେ ଖ୍ୟାତିନାମା ଯୋଦ୍ଧା, ବୀର, ସାହସୀ ଓ ଶକ୍ତିଶାଳୀ ଥିଲେ। ସେଥିପାଇଁ ତାଙ୍କ ନାମ ଅନୁସାରେ ବି ଏଇ ଦେଶର ନାମ ହୋଇଛି ଭାରତ। ଭାରତର ନାମ ବି ଆଗରୁ ଆମର ଥିଲା ଜମ୍ବୁଦ୍ୱୀପ, ଆର୍ଯ୍ୟବର୍ତ୍ତ, ଭାରତ ବର୍ଷ, ହିନ୍ଦୁସ୍ତାନ ଆଉ ନବ ଦ୍ୱୀପ ବା ନବବର୍ଷ କୁହାଯାଉଛି। ସେଥିପାଇଁ ଭାରତ ଗୋଟେ ଦେଶ ନୁହଁ, ଭାରତ ହେଉଛି ବର୍ଷରେ ଗଣିତ ହୋଇଛି। କିନ୍ତୁ ମୁଁ ଆପଣଙ୍କୁ ୟା ପରେ ଇଣ୍ଡିଆ କେମିତି ହେଲା, ମୁଁ ସେ କଥାଟି କହିବି। ସାଧାରଣ ଲୋକ ଅସାଧାରଣର କଥା। ଭାରତ ନାମ ତ୍ରେତୟା ଯୁଗଠୁ ବି ଅଛି, ଦ୍ୱାପର ଯୁଗରେ ବି ରହିଛି, କାରଣ କୌରବଂଶରେ ଲେଖା ରହିଛି। କିନ୍ତୁ ଜମ୍ବୁଦ୍ୱୀପ, ଆର୍ଯ୍ୟବର୍ତ୍ତ, ଭାରତବର୍ଷ, ହିନ୍ଦୁସ୍ତାନ ଆଉ ନବବର୍ଷ ଦ୍ୱୀପ ବୋଲି ଯେଉଁ ଲେଖାଯାଇଛି, କିନ୍ତୁ ସେ ସମୟରେ ଇଣ୍ଡିଆ ନଥିଲା। ଇଣ୍ଡିଆ କେବେଠୁ ହେଲା? ଏଇଟା ବି ଅଚ୍ୟୁତାନନ୍ଦଙ୍କର ଗୋଟେ ଲେଖା ରହିଛି। କହିଲେ, ଫିରିଙ୍ଗି ଭାଷାକୁ ଯତନେ ଲେଖି, ଆଦ୍ୟ ପ୍ରାନ୍ତ ବେନି ରଖିବୁ ସାକ୍ଷୀ। ତେଣୁ ଫିରିଙ୍ଗି ଭାଷା, ଯେଉଁ ଫିରିଙ୍ଗି ହାଫ୍ ପ୍ୟାଣ୍ଟ, ମାଟିଆ ପ୍ୟାଣ୍ଟ ଯେଉଁ ଆସିଥିଲେ, ଯେଉଁ ଆମକୁ ଶାସନ କରିବାକୁ ଆସିଥିଲେ, ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ, ସେ ଆମ ଦେଶରେ ଶାସନ କରିଦେଲେ ଆମକୁ। କେମିତି? ସେ ରାଜା ରାଜୁଡ଼ିଆଙ୍କ ସମୟରେ ଭାରତକୁ ପ୍ରବେଶ କରିବାକୁ ଯେତେବେଳେ ସେମାନେ ବାଣିଜ୍ୟ କରିବାକୁ ଆସିଛନ୍ତି, ପଠେଇଲେ ଖବର ଆମ ଭାରତଙ୍କ ରାଜ୍ୟଙ୍କ ପାଖକୁ। କହିଲେ, ଆମେ ତୁମ ଦେଶରେ ବାଣିଜ୍ୟ କରିବୁ। ରାଜା କହିଲେ, ନା, ମୁଁ ସୁଖରେ ଅଛି, ମୁଁ ଦୁଃଖରେ ନାହିଁ। ତେଣୁ ଉସ୍କୋ ଜାନେ ଦୋ। ତାଙ୍କୁ, ଆମ ଭାରତୀୟ ଭାଷା ହେଉଛି ହିନ୍ଦୀ ନା, କହିଲେ ତାଙ୍କୁ ଜାନେ ଦିଅ, ତାଙ୍କୁ ଆଣିବାକୁ ଦିଅ, ଆସିବାକୁ ଦିଅନି। କିନ୍ତୁ ଆମର କେତେ ବେଇମାନ, ସେ ଯାଟାକୁ ଆ କରିଦେଲେ, ଉସ୍କୋ ଆନେ ଦୋ। ସେଇଠୁ ଆମ ଦେଶରେ ଆସିକି ପଶିକି ସିଏ ଆମର ବାଣିଜ୍ୟ କରୁ କରୁ, ସବୁ କରୁ କରୁ ଆମ ଉପରେ ବାଣିଜ୍ୟ କରି ଚାଲିଲେ। ସେଇ ଯେଉଁ ଫିରିଙ୍ଗି ଆସିଥିଲେ, ସେଇ ସମୟରୁ ଯେଉଁ ଇଂରେଜ ଆସିଥିଲେ, କହିଲେ, ଇଂରେଜ ଅକ୍ଷର ଯତନେ ଲେଖି, ଆଦ୍ୟ ପ୍ରାନ୍ତ ବେନି ରଖିବୁ ସାକ୍ଷୀ, ଏଇ ଅଙ୍କେ ବାବୁ ଖେଳ ହୋଇବ। କ'ଣ ଇଂରେଜ ENGLISH, ସିଏ ଗୋଟେ ଲେଖିଛନ୍ତି ଅଚ୍ୟୁତାନନ୍ଦ। କହିଲେ, ଇରେ ହେଲା ଇଂଲିଶ, ଇଂରେଜ ବାଲା, ତାକୁ ଯତନରେ ଲେଖିକି ତାକୁ ରଖିଦେବ ସାଇଡ଼୍ କରି। ତାପରେ ଆସିଲା EN, N ହେଲା ନେହେରୁ ଶାସନ କରିଥିଲେ, ENGରେ ଗୁଲଜାରୀ ନନ୍ଦା, GL L ହେଲା ଲାଲ ବାହାଦୁର ଶାସ୍ତ୍ରୀ, LIରେ ହେଲା ଇନ୍ଦିରା ଗାନ୍ଧୀ, NGLIS S ହେଲେ ସାଧୁତ୍ୱ, ଏସ୍ ଘନିଷ୍ଠ, ଯେଉଁ ରହିଛି ଘନିଷ୍ଠ। ଇଏ ଯେଉଁ କଥାଟା ସେ ସମୟରେ ଦେଖିବେ, ପୁରାଣ ତତ୍ତ୍ୱରେ ସବୁ କଥା ରହିଛି। କିନ୍ତୁ ଇଣ୍ଡିଆ କେମିତି ହେଲା? ରାମଙ୍କ ଅବତାରରେ କ'ଣ ଇଣ୍ଡିଆ ଥିଲା? କୃଷ୍ଣ ଅବତାରରେ କ'ଣ ଇଣ୍ଡିଆ ଥିଲା? କ'ଣ ଥିଲା? ତେଣୁ ଆମର ଯେଉଁ ଇଣ୍ଡିଆ ବୋଲି ଆମେ କହୁଛେ, ଆଜିକାର କଥା ଦେଖ, ଦିନ ଥିଲା ଆମେ ହେଲେ ଭାଇ ଓଡ଼ିଶାବାସୀ, ଆମର ହେଲା ଉଡ୍ର। ଓଡ଼ିଶାର ଆଗରୁ ନାଁ ଥିଲା ଉଡ୍ର, ଉତ୍କଳ, କଳିଙ୍ଗ। ବିଜୁବାବୁଙ୍କୁ କଳିଙ୍ଗ ଷଣ୍ଢ ବୋଲି କୁହନ୍ତି। ତାଙ୍କର ଗୋଟେ ଗାଡ଼ି ଥିଲା, ଲେଖା ହେଇଥିଲା କଳିଙ୍ଗ ରଥ। ଆଜିକା ଡେଟ୍ରେ ସେଟା ଆଉ ନାହିଁ। କଳିଙ୍ଗ ମିଲ୍ ଗୋଟେ ଥିଲା ଚୌଦ୍ୱାରରେ, ସେଇଟା ଚାର୍ଜ କ୍ରୋମ୍ ହେଲା। ତାପରେ ଏବେ ଇମ୍ଫା ଫିମ୍ଫା କ'ଣ ଗୋଟେ ହେଇଗଲାଣି। କିନ୍ତୁ ଆଜି ସାଧାରଣ ଲୋକର କଥା ହେଲା, ଯେମିତି ଓଡ଼ିଶାର ନାଁ ଥିଲା ଉଡ୍ର ଉତ୍କଳ କଳିଙ୍ଗ ଓଡ଼ିଶା ଯେମିତି ରହିଥିଲା, କିନ୍ତୁ ସେଇ ଫିରିଙ୍ଗି ଆସିକି କ'ଣ କଲେ? ଓଡ଼ିଶାକୁ କଲେ ଓରିସା, ORRISHA, Orissa. Cuttack, KTAK Cuttack ଆମ ଓଡ଼ିଆରେ ହେଉଛି, କିନ୍ତୁ କ'ଣ କଲେ? CUTTACK, କୁତକ କରିଦେଇ ପଳେଇଥିଲେ। ହେଲା, ତେଣୁ ସିଏ ତାଙ୍କ ଭାଷାରେ କରିଦେଇଥିଲେ। ସେମିତି ଇଣ୍ଡିଆ କାହିଁକି କରିଲେ? ଇଣ୍ଡିଆ ଆସିଲା କେଉଁଠୁ? ଆଜି ଭାରତ, ହଁ କହିଲେ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭାରତ ମାତା, କେହି ଇଣ୍ଡିଆ ମାତା କହିପାରିବେନି। ଆମେ ହେଉଛେ ଭାରତ ମାତାର ସନ୍ତାନ। ଇଣ୍ଡିଆ ମାତା କେଉଁଠି ଆଜି ପର୍ଯ୍ୟନ୍ତ କେହି ଭାଇ ନାରା ଦେଇନେ କି କେଉଁଠି ଲେଖା ହେଇଛି ଆମେ ବି ତାହା ଜାଣିନେ। କିନ୍ତୁ ଇଣ୍ଡିଆ ହେଲା କିପରି? ଯେଉଁ ନାଁ ଦେଲେ ସେଇ ଫିରିଙ୍ଗି, ସେଇ ମାନେ ଏଇ କିଳାଟି ଧରେଇ ଦେଇକି ଆମକୁ ଗଲେ। କ'ଣ ନା ଆମର ଯେଉଁ ଜମ୍ବୁଦ୍ୱୀପ ଆଜି ଏଇ ସନାତନ ଧର୍ମର ଦେଶରେ ତାକୁ ଇଣ୍ଡିଆ କରିଦେଇଥିଲେ ସେଇ ଇଂରେଜ ଫିରିଙ୍ଗି ମାନେ। ଯେଉଁଠୁ ଆମର କହିଲେ ଫିରିଙ୍ଗି ଆସିକି ଶାସନ କଲେ କଳି ଯୁଗରେ, ଆମର ଯେଉଁ ଅଚ୍ୟୁତାନନ୍ଦ ଲେଖିଲେ ସେଇଭଳି INDIA India, Bharat ହେଇପାରିବନି। ସବୁଠି ଦେଖୁଛେ ଭାରତର ଆସୁଛନ୍ତି, ଭାରତ, ଆମ ଭାଷା ହେଉଛି ହିନ୍ଦୀ। ତେଣୁ ସେଇ INDIA English ପଶିଗଲା କେମିତି ନା ଇଣ୍ଡିଆ କେଉଁଠୁ ହେଲା ନା independent national declared in August. କେବେ ନା 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା 15ଟାରେ, ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଇଗଲେ। ଇଣ୍ଡିପେଣ୍ଡେଣ୍ଟ, ଆଇରେ ହେଲା ଇଣ୍ଡିପେଣ୍ଡେଣ୍ଟ, ଏନ୍ ହେଲା ନେସନ୍, ଡିରେ ହେଲା ଡିକ୍ଲେୟାର୍ଡ, ଆଇରେ ହେଲା ଇନ୍ ଅଗଷ୍ଟ। ମାନେ ଆମକୁ ସ୍ୱାଧୀନତା ଭାବରେ ଡିକ୍ଲେୟାର କରିଦିଆଗଲା କେଉଁଦିନ ନା 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ଡିକ୍ଲେୟାର କରିଦିଆଗଲା। ଆମେ 15ରେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ପାଇଲେ। ସେଇ ଏଇଠୁ ହେଲା ଇଣ୍ଡିଆ। କିନ୍ତୁ ଏ ଲେଖାଟି ସେଇମାନେ ହିଁ କରିଦେଇଥିଲେ। ଆଜି ଇଣ୍ଡିଆ ଇଣ୍ଡିଆ ଆମେ କହୁଛେ କାହିଁକି ନା ଆମେ ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ପୁରାଣ ପୋଥିରେ ଇଣ୍ଡିଆ କେଉଁଠି ନାହିଁ, ଭାରତ ବର୍ଷ। ଆରେ ଆମେ ଭାରତ ମାତାର ସନ୍ତାନ, ତେଣୁ ଆମେ ଭାରତ ହିଁ କହିବା। ଆମର ଯେଉଁ ଖେଳ ହେଇକା ହେବାର ଅଛି, ଯେଉଁ ପିଠିରେ ବା ଡ୍ରେସ୍ରେ ଲେଖା ରହୁଥିଲା ଇଣ୍ଡିଆ, ନା ଇଣ୍ଡିଆ ନୁହଁ, ଭାରତ ଲେଖିବା ହିଁ ଇଏ। କାହିଁକି ଭାଇମାନେ, ସାଧାରଣ ଲୋକ ଆଜି ଅସାଧାରଣର କଥା ଟିକେ ରଖିଦେଲି। ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରେ ଦେଖିଲି ଭାରତ ଭାରତ। ହଁ, କହିଲେ ଭରତ ବଂଶରୁ ରାଜାଙ୍କ ନାମ ଅନୁସାରେ ହେଇଛି ଭରତ। କିନ୍ତୁ ଆମର 5 ଜଣ ମୁନି ଥିଲେ, ଅନୁ, ଦ୍ରୁ, କୁରୁ, ପୁରୁ, ଭରତ। ସେଇ ଆମେ ଷଷ୍ଠ ସପ୍ତମ ଶ୍ରେଣୀରେ ପାଠରେ ପୁସ୍ତକରେ ଆମେ ପଢ଼ିଥିଲେ ସପ୍ତମ ଶ୍ରେଣୀରେ। ତେଣୁ ଯେଉଁ ପଞ୍ଚମୁନି ଥିଲେ ଅନୁ, ଦ୍ରୁହୁ, କୁରୁ, ପୁରୁ, ଭରତ, ଶେଷ ମୁନିର ନାମ ଥିଲା ଭରତ। ତେଣୁ ତାଙ୍କ ନାମ ଅନୁସାରେ ବି ହେଇଛି ଭାରତ। ତେଣୁ ଇଏ ହେଉଛି ଅଖଣ୍ଡ ଭାରତ, ସନାତନ ଧର୍ମ ସ୍ଥାପନ ହେବ ଏଠି। ତେଣୁ ଯେଉଁମାନେ ଯେମିତି କୁହନ୍ତି ବେଙ୍ଗ ପେଟରେ ଘିଅ ମିଳାଏନି, ଯେଉଁମାନେ ବେଙ୍ଗ ସଦୃଶ ମଣ୍ଡୁକ ମାନେ ଗୁଡ଼ାକୁ ସହଜରେ ହଜମ କରିପାରନ୍ତିନି, ସେମାନେ ବିରୋଧ କରିବେ। ଭାରତ ମାତା କି ଜୟ। ଭାଇ ଭାଇ ମାନେ, ରଖୁଛି ଭିଡ଼ିଓ। ସାଧାରଣ ଲୋକର ଆଜି ଅସାଧାରଣ କଥା ଯାହା ଭାବିଲି ଚିନ୍ତିଲି ସାଧାରଣ ଲୋକରେ କହିଲି, ଆପଣମାନଙ୍କ ଉପରେ ଛାଡ଼ିଲି। ଏଇଟା କେତେ ଦୂର ସତ୍ୟାସତ୍ୟ ରହିଲା, ଭିଡ଼ିଓଟା ସେୟାର ଲାଇକ୍ କରିବେ। ନମସ୍କାର।